ବ୍ରେନ୍ ଷ୍ଟ୍ରୋକ୍କୁ ଜାଣିବା ଆଉ ତାକୁ ଯୋଗ, ପ୍ରାଣାୟାମ, ମେଡିଟେସନ୍ ଆଉ ଡାଏଟ୍, ଲାଇଫଷ୍ଟାଇଲ୍ ଦ୍ୱାରା ଓଭରକମ୍ କରିବା ଆଜିକା ସମୟରେ ବହୁତ ଜରୁରୀ ହେଇଯାଇଛି। ବ୍ରେନ୍ ଷ୍ଟ୍ରୋକ୍ କେତେବେଳେ ହେଇଥାଏ? ଯେତେବେଳେ ଆମ ବ୍ରେନ୍କୁ ବ୍ଲଡ୍ ସପ୍ଲାଏ କମିଯାଇଥାଏ, ସେତେବେଳେ ବ୍ରେନ୍ ଷ୍ଟ୍ରୋକ୍ ହେଇଥାଏ ଆଉ ସେ ଆମ ବ୍ରେନ୍କୁ ଡ୍ୟାମେଜ୍ ବହୁତ ଭାବେ କରିଥାଏ। ଏଣ୍ଡ ଆର କିଛି ସିମ୍ପଟମ୍ସ ମଧ୍ୟ ରହିଛି। ଯେତେବେଳେ ବ୍ରେନ୍ ଷ୍ଟ୍ରୋକ୍ ହେଇଥାଏ, ସେଇ ସମୟରେ ଆମକୁ ୱିକନେସ୍ ଫିଲ୍ ହେଇଥାଏ, ଆମକୁ ଦୁର୍ବଳ ଲାଗିଥାଏ, ଶରୀରର ଗୋଟେ ସାଇଡ୍ ପୁରା ନିସ୍ତେଜ ଫିଲ୍ ହେଇଥାଏ, ହଠାତ୍ କି ଦେଖିବା ପାଇଁ ପ୍ରୋବ୍ଲେମ୍ ହୁଏ, କଥା କହିବାକୁ ମଧ୍ୟ ଆମର ଶକ୍ତି ନଥାଏ। ତା ସହିତ ଆମେ ଶରୀରକୁ ସନ୍ତୁଳନ ମଧ୍ୟ କରିପାରିନଥାଉ। ଆଜିକା ଡେଟ୍ରେ ବୟସ୍କ ବ୍ୟକ୍ତି ନୁହନ୍ତି, ୟଙ୍ଗ ଜେନେରେସନ୍ ଆଉ ଛୋଟ ଛୁଆଙ୍କୁ ମଧ୍ୟ ବ୍ରେନ୍ ଷ୍ଟ୍ରୋକ୍ ହେଉଛି। ତାର ଅନେକ ଗୁଡ଼ିଏ କାରଣ ରହିଛି: unhealthy lifestyle, unhealthy diet, junk food ଆଉ ଫାଷ୍ଟ ଫୁଡ୍, ଆଉ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍, ଷ୍ଟ୍ରେସ୍, ଆଙ୍ଗଜାଇଟି ଆଉ ହାଇପର ଟେନସନ୍ ମଧ୍ୟ ଥାଏ। ତେବେ ଚାଲନ୍ତୁ ଜାଣିବା ଯୋଗାସନ, ପ୍ରାଣାୟାମ, ଡାଏଟ୍, ମେଡିଟେସନ୍ ଆଉ ହେଲ୍ଦି ଲାଇଫଷ୍ଟାଇଲ୍ କେମିତି ଆମକୁ ହେଲ୍ପ କରିବ ଏ ବ୍ରେନ୍ ଷ୍ଟ୍ରୋକ୍କୁ ଓଭରକମ୍ କରିବା ପାଇଁ। ଯୋଗାସନ ନିରନ୍ତର କରିବା ଦ୍ୱାରା ଆମର ଶରୀରରେ ବ୍ଲଡ୍ ସର୍କୁଲେସନ୍ ବଢ଼ିଥାଏ, ବ୍ଲଡ୍ ପ୍ରେସର ରିଡ୍ୟୁସ୍ ହେଇଥାଏ, ତା ସହିତ ଆମର ନର୍ଭସ୍ ସିଷ୍ଟମ୍ ବାଲାନ୍ସ ହେଇଥାଏ। ସିମ୍ପଲ୍ ବାଲାନ୍ସିଂ ଆସନ ଯେମିତିକି ତାଡ଼ାସନ 10ରୁ 20 ରାଉଣ୍ଡ ଅଭ୍ୟାସ କରିବା ଦ୍ୱାରା ଆମ ଶରୀରରେ ବ୍ଲଡ୍ ଫ୍ଲୋ ବଢ଼ିଯାଇଥାଏ। ବୃକ୍ଷାସନ, ଆଉ ଗୋଟେ ହେଉଛି ବୃକ୍ଷାସନ, ଯାହାକି ଆମ ପୁରା ଶରୀରର ଜଏଣ୍ଟସ୍ ଆଉ ମସଲ୍ସକୁ ଷ୍ଟ୍ରେଚ୍ କରି ବ୍ଲଡ୍ ସର୍କୁଲେସନ୍ ବଢ଼େଇଥାଏ, ଡୋପାମାଇନ୍ର ସିକ୍ରେସନ୍ ବଢ଼େଇଥାଏ, ଯାହାକୁ ଆମକୁ ଷ୍ଟ୍ରେସ୍ ରିଡ୍ୟୁସ୍ କରିଥାଏ, ଆମକୁ ଗୋଟେ ଫିଲ୍ ଗୁଡ୍ ଫ୍ୟାକ୍ଟର ଆଣିଥାଏ। ତା ସହିତ ଶବାସନ କରିବାକୁ ଭୁଲିବେ ନାହିଁ। ଏଇ ଦୁଇ ତିନିଟି ଆସନ ନିରନ୍ତର ଅଭ୍ୟାସ କରିବେ। 10ରୁ 20 ରାଉଣ୍ଡ ଅଭ୍ୟାସ କରିବା ଦ୍ୱାରା ଆମେ ଷ୍ଟ୍ରେସ୍କୁ ଓଭରକମ୍ କରିଥାଉ, ଫ୍ଲେକ୍ସିବିଲିଟି ମଧ୍ୟ ବଢ଼ିଥାଏ। ପ୍ରାଣାୟାମ, ଦୁଇଟି ସିମ୍ପଲ ପ୍ରାଣାୟାମ, ଅନୁଲୋମ ବିଲୋମ 10ରୁ 20 ରାଉଣ୍ଡ ଅଭ୍ୟାସ କରିବା ଆଉ ସିମ୍ପଲ ଭସ୍ତ୍ରିକା ଅଭ୍ୟାସ କରିବା 10ରୁ 20 ରାଉଣ୍ଡ। ଆଉ ମନେ ରଖନ୍ତୁ, ଯେତେବେଳେ ପ୍ରାଣାୟାମ କରୁଛନ୍ତି, ସେତେବେଳେ ୟୋଗିକ ବ୍ରିଦିଂ ସହିତ ଅଭ୍ୟାସ କରିବେ। ୟୋଗିକ ବ୍ରିଦିଂ ନର୍ମାଲ ବ୍ରିଥରୁ ଟିକେ ଲେଙ୍ଗଦିୟର ହେଇଥାଏ। ଆଉ ୟୋଗିକ ବ୍ରିଦିଂରେ ଆମେ ପ୍ରଥମେ ଆବଡୋମିନାଲ ଏରିଆକୁ ଭର୍ତ୍ତି କରୁ, ଦେନ୍ ଥୋରାସିକ୍ ଏରିଆକୁ, ଦେନ୍ କ୍ଲାଭିକୁଲାର ଏରିଆକୁ, ଆଉ ଛାଡ଼ିଲା ବେଳେ clavicular area, then thoracic area, ଦେନ୍ ଏରିଆକୁ ଭ୍ୟାକେଣ୍ଟ କରିଥାଉ। ତ ୟୋଗିକ ବ୍ରିଦିଂ ସହିତ ନାଡ଼ି ଶୋଧନ 10ରୁ 20 ରାଉଣ୍ଡ ଆଉ ଭସ୍ତ୍ରିକା 10ରୁ 20 ରାଉଣ୍ଡ ଅଭ୍ୟାସ କରନ୍ତୁ। ଦେଖିବେ ଆପଣଙ୍କର stress level, anxiety level slow down ହେବ, ହାଇପର ଟେନସନ୍ କମିବ, ଶରୀରରେ ଯେଉଁ ବ୍ୟାଡ୍ କୋଲେଷ୍ଟ୍ରଲର ମାତ୍ରା ମଧ୍ୟ କମି କମି ଯାଇଥାଏ, ଯାହାକି ଷ୍ଟ୍ରେସ୍କୁ, ବ୍ରେନ୍ ଷ୍ଟ୍ରୋକ୍କୁ ଆମକୁ ଓଭରକମ୍ କରିବାରେ ହେଲ୍ପ କରିଥାଏ। ତାପରେ ଜାଣିବା ମେଡିଟେସନର ରୋଲ୍ କ'ଣ। ମେଡିଟେସନ ଗୋଟେ ରାମବାଣ ଭଳିଆ କାମ କରେ। ଆମେ ଯେତେବେଳେ ମାଇଣ୍ଡଫୁଲ୍ ମେଡିଟେସନ ଅଭ୍ୟାସ କରିଥାଉ, ଆମର ଷ୍ଟ୍ରେସ୍ ରିଡ୍ୟୁସ୍ ହେଇଥାଏ, ହାଇପର ଟେନସନ୍ ସ୍ଲୋ ଡାଉନ୍ ହୋଇଥାଏ, ବ୍ଲଡ୍ ପ୍ରେସର କମିଥାଏ, ଆଙ୍ଗଜାଇଟି ଲେଭେଲ୍ ବହୁତ ଭାବରେ ସ୍ଲୋ ଡାଉନ୍ ହୋଇଥାଏ, ଯାହାକି ଆମର ବ୍ରେନ୍ ଷ୍ଟ୍ରୋକ୍ ଜନିତ ଅନେକ ଗୁଡ଼ିଏ କାରଣକୁ ଓଭରକମ୍ କରିବାରେ ହେଲ୍ପ କରିଥାଏ। ଆଣ୍ଡ ଆଲଫା ୱେଭ୍ ଆଉ ଗାମା ୱେଭ୍ର ମାତ୍ରା ବ୍ରେନ୍ରେ ବଢ଼ାଇବା ଦ୍ୱାରା ଆମକୁ ଫିଲ୍ ଗୁଡ୍ ଫ୍ୟାକ୍ଟର ହେଇଥାଏ। ଷ୍ଟ୍ରେସ୍, ଆଙ୍ଗଜାଇଟି ସହିତ ଆମେ ଅନେକ ଗୁଡ଼ିଏ ଡିସଅର୍ଡରକୁ ମଧ୍ୟ ଓଭରକମ୍ କରିଥାଉ। ଆପଣମାନେ ଭାଗ୍ୟବାନ ଯେ ଆଜିକା ଡେଟ୍ରେ ଫ୍ରି ଅଫ୍ କଷ୍ଟରେ ଆପଣ ଅନଲାଇନ୍ ରେଜିଷ୍ଟ୍ରେସନ କରି ମାଇଣ୍ଡଫୁଲ୍ ମେଡିଟେସନ୍, ଯାହାକି ବିପାସନା ବୋଲି ଆମେ କହୁଛୁ, ତାକୁ ଶିଖିପାରିବେ, ଜାଣିପାରିବେ ଆଣ୍ଡ ଅଭ୍ୟାସ କରି ଏ ବ୍ରେନ୍ ଷ୍ଟ୍ରୋକ୍ ଜନିତ ଡିସଅର୍ଡରକୁ ଓଭରକମ୍ କରିପାରିବେ। ଚାଲନ୍ତୁ ଜାଣିବା ଡାଏଟ୍ର ରୋଲ୍ କ'ଣ। ଆପଣ ଯେଉଁ ଡାଏଟ୍ ଗ୍ରହଣ କରୁଛନ୍ତି, ତାହା ସନ୍ତୁଳିତ କି ନାହିଁ ଦେଖନ୍ତୁ। ଗୋଟେ ବାଲାନ୍ସ ଡାଏଟ୍କୁ ଗ୍ରହଣ କରନ୍ତୁ ଆଉ ନିଜ ଡାଏଟ୍ରେ ତଟକା ପନିପରିବା, ଫଳମୂଳକୁ ଆଡ଼୍ କରନ୍ତୁ, ସ୍ପ୍ରାଉଟ୍ସକୁ ଆଡ଼୍ କରି ନିଅନ୍ତୁ। ଆଉ ସେଇ ଯେଉଁ ଡାଏଟ୍ରେ ଆପଣ ଯେତେ ପାରିବେ ଅତି ପରିମାଣରେ ଲୁଣ, ଚିନି, ତା ସହିତ ଆପଣ ମଇଦାକୁ ଆଭଏଡ଼ କରନ୍ତୁ, ଲିନ୍ ପ୍ରୋଟିନ୍କୁ ଆଡପ୍ଟ କରିନିଅନ୍ତୁ। ଆଉ ବାଲାନ୍ସ ଡାଏଟ୍ ଗ୍ରହଣ କରିବା ସହିତ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ମଧ୍ୟ ଫଲୋ କରିବା ବହୁତ ଜରୁରୀ। ହେଲ୍ଦି ଲାଇଫଷ୍ଟାଇଲ୍ରେ ଆପଣ ରେଗୁଲାର ଏକ୍ସରସାଇଜ କରିବାକୁ ଭୁଲନ୍ତୁ ନାହିଁ। ନିଜକୁ 20 ମିନିଟ୍ ଟାଇମ୍ ଦିଅନ୍ତୁ, ଯେକୌଣସି ଏକ୍ସରସାଇଜ କରନ୍ତୁ, ଯୋଗାସନ ଅଭ୍ୟାସ କରନ୍ତୁ, walking, swimming, jogging, trekking, cycling, କିଛି ନା କିଛି 20 ମିନିଟ୍ ଅଭ୍ୟାସ କରନ୍ତୁ। ଘର ଭିତର ହାଉସ୍ ହୋଲ୍ଡ ୱାର୍କରେ ନିଜକୁ ଇନଭଲ୍ଭ ରଖନ୍ତୁ, ଗାର୍ଡେନିଂ କରନ୍ତୁ, ନିଜର ଫ୍ୟାମିଲି ଫ୍ରେଣ୍ଡ ସହିତ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରନ୍ତୁ, ଯାହାକି ଆପଣଙ୍କର ଇମୋସନାଲ ଲେଭେଲକୁ ବାଲାନ୍ସ କରିବାରେ ହେଲ୍ପ କରିବ, ଷ୍ଟ୍ରେସ୍କୁ ରିଡ୍ୟୁସ୍ କରିବ। ଆଉ ଗୋଟେ ହେଲ୍ଦି କ୍ୱାଲିଟେଟିଭ୍ ସ୍ଲିପ୍ର ଅଧିକାରୀ ହୁଅନ୍ତୁ। ଚେକ୍ କରନ୍ତୁ ଆପଣ ହେଲ୍ଦି ସ୍ଲିପ୍ ଶୋଉଛନ୍ତି କି ନାହିଁ, କ୍ୱାଲିଟି ସ୍ଲିପ୍ ନେଉଛନ୍ତି କି ନାହିଁ। ତ ଲାଇଫଷ୍ଟାଇଲ୍, ଡାଏଟ୍, ହେଲ୍ଦି ସ୍ଲିପ୍, ଯୋଗାସନ, ମେଡିଟେସନ, ପ୍ରାଣାୟାମକୁ ଆପଣ ଅନୁକରଣ କରି ନିଶ୍ଚିତ ଭାବେ ଗୋଟେ ସୁସ୍ଥ, ସୁନ୍ଦର ଆଉ ସୁଖଦ ଜୀବନର ଅଧିକାରୀ ହେଇପାରିବେ ଆଉ ବ୍ରେନ୍ ଷ୍ଟ୍ରୋକକୁ ମଧ୍ୟ ଅତି ସହଜ ଭାବରେ ଓଭରକମ୍ କରିପାରିବେ।